ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପୋଟଳ କୋର୍ମା। ଏକଦମ ଭୋଜି ପରି ପୋଟଳ କୋର୍ମା ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଯେମିତି ଆପଣ ଭୋଜିରେ ଖାଉଛନ୍ତି ତାର ଟେଷ୍ଟ ଯେମିତି ରହୁଛି, ଏକଦମ ସେମ୍ ଟେଷ୍ଟ ରହିବ। ଏକଦମ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କରିକି ଦେଖେଇଛି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବାକୁ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପୋଟଳ। ମୁଁ ଏଠି କିଛି ପୋଟଳ ନେଇଛି, ତା'ର ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ତାକୁ ଭଲରେ ଧୋଇ ନେଇଛି। ଆପଣ ଦେଖିପାରୁଥିବେ ମୁଁ ପୋଟଳକୁ ପୁରା କାଟିନି, ଅଳ୍ପ ଟିକେ ଟିକେ କଟ୍ ଲଗେଇଛି। ଏକୁ ପୁରା କାଟିବେନି, ଏମିତି ଟିକେ ଟିକେ କଟ୍ ଲଗେଇଦେବେ। ଏବେ ଗୋଟେ କଡ଼ାଇ ମୁଁ ନେଇଛି, କଡ଼ାଇରେ ମୁଁ ଅଏଲ୍ ଦେଇଛି। ମୁଁ ଏଇଟା ରିଫାଇନ୍ ଅଏଲ୍ରେ କରୁଛି, ଆପଣ ଚାହିଁଲେ ଏଇଟା ମଷ୍ଟାର୍ଡ଼ ଅଏଲ୍ରେ କରିପାରିବେ, ସୋରିଷ ତେଲରେ କରିପାରିବେ। ଏବେ ମୁଁ ସବୁତିକ ପୋଟଳ ଏଥିରେ ପକାଇ ନେବି। ଏବେ ପୋଟଳକୁ ମୁଁ ଭାଜିବି। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ବି କରିପାରିବେ। ଯଦି ଆପଣ କମ୍ ଅଏଲ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଅଳ୍ପ ଅଏଲ୍ରେ ଏକୁ ଭାଜି ବି ପାରିବେ। ପୋଟଳକୁ ଏମିତି ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ତାକି ଏଇଟା ଭଲ ଭାବରେ ଚାରିପଟୁ ଭାଜି ହେଇଯିବ। ଏବେ ଆପଣ ଚାହିଁଲେ ଏ ଟାଇମ୍ରେ ବି ପୋଟଳକୁ କାଢ଼ି ପାରିବେ, କିନ୍ତୁ ମୁଁ ଏ ଟାଇମ୍ରେ କାଢ଼ିବିନି। ମୁଁ ଆକୁ ଆଉ ଟିକେ ଅଧିକା ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ଏବେ ପୋଟଳ ହେଇଗଲାଣି, ମୁଁ କାଢ଼ିଦେବି। ଏବେ ସେଇ ସେମ୍ କଡ଼ାଇରେ ମୁଁ ଅଏଲ୍ ଦେଇଛି, ସେଥିରେ ଏବେ ମୁଁ ଶୁଖା ମସଲା ଦେଲି। ଶୁଖା ମସଲାରେ ମୁଁ ଦେଇଛି ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ। ଏବେ ସେଥିରେ ମୁଁ ଗ୍ରେଟେଡ଼ ପିଆଜ ଦେଲି। ଗ୍ରେଟେଡ଼ ପିଆଜ ଦେଇକି ଏକୁ ଟିକେ ଭାଜି ନେବେ। ଆପଣ ଚାହିଁଲେ ପିଆଜକୁ କାଟିକି ବି ପକାଇ ପାରିବେ। ଏବେ ସେଇ ଗ୍ରେଟେଡ଼ ପିଆଜରେ ମୁଁ ଲଙ୍କାଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି। ଏକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ମୁଁ କାଜୁ ପେଷ୍ଟ ଦେଇଛି। 5ରୁ 6ଟା କାଜୁକୁ ମୁଁ କିଛି ସମୟ ପାଣିରେ ଭିଜେଇ ଦେଇଥିଲି, ତା'ର ଗୋଟେ ପେଷ୍ଟ ବନେଇଦେବେ ଆଉ ତାପରେ ସେଇ ପେଷ୍ଟକୁ ଏଥିରେ ଦେବେ। ଏକୁ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଏକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବି, ତାକି ମସଲା ଟିକେ ଭଲ ଭାବରେ ହେଇଯାଉ। ଏବେ ଏଥିରେ ଲୁଣ ଦେଲି। ଲୁଣ ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଆଉ ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏବେ ଏକୁ ପୁଣି କିଛି ସମୟ ଛାଡ଼ିଦେବେ, ତାକି ମସଲା ଟିକେ ଭଲ ଭାବରେ ହେଇଯାଉ। ଦେଖନ୍ତୁ, ମସଲା ଏବେ ହେଇଗଲାଣି ଭଲ ଭାବରେ। ଏବେ ମୁଁ ସବୁତିକ ଭାଜିକି ରଖିଥିବା ପୋଟଳକୁ ଏଥିରେ ପକାଇ ନେଲି। ପୋଟଳକୁ ପକାଇକି ମିଶାଇ ନେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଏକୁ କିଛି ସମୟ ଘୋରେଇ ନେବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ 5 ମିନିଟ୍ ଘୋରେଇ ନେବେ। ଦେଖନ୍ତୁ, ପୋଟଳ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେବି। ଏଇଟା ପୁରା ଅପସନାଲ୍, ଚିନି ଆପଣ ନଦେଲେ ବି ଚଳିବ, କିନ୍ତୁ ଚିନି ଦେଲେ ତରକାରୀର ଟେଷ୍ଟ ବାଲାନ୍ସ ହେଇଥାଏ ଆଉ ତରକାରୀ ବହୁତ ଭଲ ବି ଲାଗିଥାଏ। ବଟ୍ ଆପଣ ଯଦି ଚିନି ନ ଦେବାକୁ ଚାହୁଁଛନ୍ତି, ତାହେଲେ ବି ଚଳିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଇକି ଏକୁ ମିଶାଇ ନେବେ। ଦେଖନ୍ତୁ, ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ହେଇଛି। ଆଉ ଯଦି ଆପଣ ଏକୁ ଟିକେ ଅଧିକା ବ୍ରାଉନ୍ ନ କରିବାକୁ ଚାହୁଁଛନ୍ତି ପୋଟଳକୁ, ତାହେଲେ ଅଳ୍ପ ସମୟ ଭାଜିକି ବି କାଢ଼ି ପାରିବେ। ମୁଁ ଏଇଟା ଟିକେ ଅଧିକା ବ୍ରାଉନ୍ କରୁଛି, ଆପଣ ଆପଣଙ୍କ ହିସାବରେ କରିପାରିବେ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବହୁତ ସିମ୍ପଲ୍, ଆପଣ ଯେମିତି ଦେଖିଲେ ବହୁତ ହି ସିମ୍ପଲ୍ ରେସିପି, ବହୁତ ଟେଷ୍ଟି ଲାଗିବ।
ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି।